ନିର୍ବାଚନ ବିଗୁଲ ବାଜି ସାରିଥିଲେ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଏବେ ବି ସମ୍ଭାବନା ମଧ୍ୟରେ। ତେବେ ରାଜନୀତିର ଉଷ୍ମତା ବେଶ୍ ବଢ଼ିଯାଇଛି ଏବଂ ସମୟ ମଧ୍ୟ ଆସିଛି ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରି ତାଙ୍କୁ ରାଜମୁକୁଟ ପିନ୍ଧାଇବେ। ଅନ୍ୟପଟେ ଦେଖିବାକୁ ବାକି ରହିଲା, ଏହି ନିର୍ବାଚନ ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ କିଏ କରୁଛି ବାଜିମାତ ଆଉ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ।
ବାବାଜୀ ଲେଙ୍କା, ଘର ହଳଦୀ ବସ୍ତା, ଗରୁଡ ଗାଁ ଗ୍ରାମ ପଞ୍ଚାୟତ, ଟାଙ୍ଗି ଥାନା, ପୋଷ୍ଟ ଯୋଉ ଗରୁଡଗାଁ। ତିନି ଜଣ ଯାକ ଜିତିବେ।
କିଏ ଜିତିବେ?
ଖୋଲା ବହି ଜିତିବ, ଆଉ ଯୋଉ କେଟିଲି ଜିତିବ, ଆଉ ନିକିତି ଜିତିବ, ସମସ୍ତେ ଜିତିବେ। ଆମ ଜନତା ଦଳରେ ଯେତିକ ଠିଆ ଅଛି ସବୁ ଜିତିବେ, ପୁରା ଅଛି, ଏ ଜିତିବେ ଆଉ।
ଚିନ୍ମୟୀ ବେହେରା, ଗଉଡ଼ଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି।
କହୁଥିଲି
ଖୋଲା ବହି ଚିହ୍ନରେ ଛିଡ଼ା ହୋଇଛି। ଲୋକମାନଙ୍କର ସେବା କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଛିଡ଼ା ହୋଇଛି।
ମୁଁ ଗରୁଡ଼ଗାଁ ପଞ୍ଚାୟତ ସମିତି ସଭ୍ୟ। ମୋର ଚିହ୍ନ ହେଉଛି କେଟିଲ ଚିହ୍ନ। ମୁଁ ଆଗରୁ ସରପଞ୍ଚ ଥିଲି, ଏବେ ବି ସମିତି ସଭ୍ୟରେ ଯୋଗ ଦେଇଛି। ମୋ ଗାଁର ଭଲ ମନ୍ଦ ବିକାଶକୁ ଯେତିକି କାମ ଅଛି, ନବୀନ ପଟ୍ଟନାୟକଙ୍କ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଏରୁ ମୁଁ ଆଗକୁ କରିବାକୁ ଚାହୁଁଛି। ମୋ ଲକ୍ଷ୍ୟ ପୂରଣ ଆଗକୁ ଯାହାର ଅସୁବିଧା ଅଛି ସେଇଟା ପୂରଣ କରିବା ପାଇଁ ମୁଁ ନିଶ୍ଚିନ୍ତ ଲଢ଼ୁଛି ଆଉ ପ୍ରସ୍ତାବ ରଖିଛି କରିବା ପାଇଁକା।
ରଖିବି।
ଆଉ
କ'ଣ ରହିଛି ଅଭିଳାଷ?
ଜଳ ଉନ୍ନତି ପାଇଁକା, ଯେଉଁ ଘର ଯେଉଁ କାହାର ଇନ୍ଦିରା ଆବାସ ପାଇନାହାନ୍ତି, 3 ବର୍ଷ ହେଲା କୋଭିଡ଼ ଇଏରେ ବି ପାଇନାହାନ୍ତି, ସେମାନଙ୍କର ସୁବିଧା ଅସୁବିଧା, ଘର, ଲାଟ୍ରିନ୍ ଏଗୁଡ଼ା ବି କରିବା ପାଇଁ, ପାନୀୟ ଜଳ, ସ୍ୱାସ୍ଥ୍ୟ ଭଲ ମନ୍ଦରେ ଇଏରେ ଆମେ ଯୋଗାଯୋଗ କରୁଛୁ। ମିଶନ ଶକ୍ତି ପାଇଁକା ବି କାମ କରିଛୁ, ଆହୁରି ମିଶନ ଶକ୍ତି ପାଇଁକା କାମ ହେବ। ଆଜି ମୁଁ ଏଠି ଆଜି ମୋ ନାରୀମାନେ ମିଶନ ଶକ୍ତି ଯୋଗୁଁ ମୁଁ ଆଜି ଏଠି ପାଦ ଦେଇଛି।
କ'ଣ ଏଇ ବାର୍ତ୍ତା କ'ଣ ପଠେଇବେ?
ବାର୍ତ୍ତା ମୋର ସବୁ ସୁଖ ଦୁଃଖରେ ମୁଁ ସମସ୍ତଙ୍କ କତିରେ ଯାଇକି ଠିଆ ହେବି, ସମସ୍ତଙ୍କ ଭଲ ମନ୍ଦରେ ଦୁଃଖରେ ସୁଖରେ ସାଥୀ ହେଇକିରି ମୁଁ କାମ କରିବି।
ଭାବି ପାରୁଛନ୍ତି ପଞ୍ଚାୟତବାସୀ ଆପଣଙ୍କୁ ଗ୍ରହଣ କରିବେ?
ଆଜ୍ଞା, ମୋତେ ବହୁତ ଗ୍ରହଣ କରିଛନ୍ତି, ଆଗରୁ କରିଛନ୍ତି, ଏବେ ବି କରୁଛନ୍ତି। ମୋତେ ଆଶୀର୍ବାଦ ମିଳିବାରୁ ମୁଁ ଆଜି ଏଠି ଆଉ ଥରେ ପାଦ ଦେଇଛି।
ମୋର ନାଁ ରୁକ୍ମଣୀ ସାମଲ, ମୁଁ ଗରୁଡ଼ଗାଁ ପଞ୍ଚାୟତର ଜଣେ ସଭ୍ୟା।
ବର୍ତ୍ତମାନ ଆପଣଙ୍କର ସମିତି ସଭ୍ୟ ସରପଞ୍ଚ ଯେଉଁ ଠିଆ ହେଇଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ କାହାକୁ ଭଲ ପାଆନ୍ତି, କିଏ ଆପଣଙ୍କର କାମ କରିବେ ବୋଲି ଭାବୁଛନ୍ତି?
ଦି ଜଣଙ୍କ କରିବେ ବୋଲି ଆମର ବହୁତ ଆଶା ବିଶ୍ୱାସ।
କିଏ, କିଏ,
ସମିତି ସଭ୍ୟା ରୀତାଞ୍ଜଳି ସାମଲ ଓ ସରପଞ୍ଚ ପ୍ରାର୍ଥିନୀ ଚିନ୍ମୟୀ ବେହେରା।
କ'ଣ କରିବେ ବୋଲି ଭାବିଛନ୍ତି?
ବହୁତ ସୁଖ ଦୁଃଖରେ ସେ ଆଗରୁ ବି ତାଙ୍କର ହଜବେଣ୍ଡ ଯିଏ ସୁବୋଧ କୁମାର ସାମଲ, ସିଏ ବି ସରପଞ୍ଚ ଥିଲେ, ଆଉ ଆଙ୍କର ସ୍ୱାମୀ ସୁକାନ୍ତ କୁମାର ଯୋଉ ବେହେରା, ସିଏ ସୁକାନ୍ତ କୁମାର ସାମଲ, ସିଏ ବି ଆମର ସମିତି ସଭ୍ୟ ଥିଲେ। ଆଉ ଯେତିକି କାମ କରିଛନ୍ତି, ବହୁତ କାମ କରିଛନ୍ତି ଗରୁଡ଼ଗାଁ ପଞ୍ଚାୟତ।
ସେ ଆଗରୁ ଆପଣ ସୁଖ ଦୁଃଖରେ ସାହାଯ୍ୟ କରୁଛନ୍ତି?
ବହୁତ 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 ପରିମାଣରେ ଆସିକି ସବୁଥିରେ, ଆମ ମିଶନ ଶକ୍ତିଠୁ ଲଗେଇକି ଗାଁର ଭଲ ମନ୍ଦ ସବୁଥିରେ।
ଏବେ ବୁଝିବେ ବୋଲି ଯଦି ଆସନ୍ତି, ଏବେ ବୁଝିବେ ବୋଲି ଆପଣ
ବହୁତ ବହୁତ ଆଶା, ବହୁତ ଆଶା ଅଛି। ସେଥିଲାଗି ତ ଆମେ ତାଙ୍କ ସାଙ୍ଗରେ ବୁଲୁଛୁ କି ଯୋଗ ଦଉଛୁ।
ପ୍ରଥମେ ଗଣମାଧ୍ୟମକୁ ଶୁଭେଚ୍ଛା ଅଭିନନ୍ଦନ। ଆମ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ଏଇ 5 ବର୍ଷ ଭିତରେ ବହୁତ କିଛି କାର୍ଯ୍ୟ କରାଯାଇଛି। ସର୍ବପ୍ରଥମେ ମାଆମାନଙ୍କର ବିକାଶ ପାଇଁ ପୁରା ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଗୃହ କରାଯାଇଛି। ମାଆମାନଙ୍କ ପାଇଁ ତାଙ୍କର ଫେଡେରେସନ ଗ୍ରୁପ୍ ପାଇଁ କାର୍ଯ୍ୟ କରାଯାଇଛି। ସେମାନେ ପେପର ଥାଳି ଫାଳି ସବୁ ତିଆରି କରୁଛନ୍ତି। ତା ସହିତ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବଡ଼ ପାର୍କ ଗୋଟେ ଆମର ସପନପୁର ମହିମା ଗୋସାଇଁ ପୀଠରେ କରାଯାଇଛି। ଫୁଟବଲ ଖେଳ ପଡ଼ିଆ କରାଯାଇଛି, ରାସ୍ତାଘାଟ କରାଯାଇଛି। ପାନୀୟ ଜଳ କାର୍ଯ୍ୟକ୍ରମରେ କାନପୁର, କୁଶପଡ଼ା, ବିଶ୍ୱାଳୀ, ସୁନିଆପଦା, ସପନପୁର, ଗରୁଡ଼ଗାଁ, ତୁଳସୀପୁରକୁ ପାନୀୟ ଜଳର ସୁବିଧା କରାଯାଇଛି। ତା ସହିତ ଶିକ୍ଷା କ୍ଷେତ୍ରରେ ସ୍କୁଲମାନଙ୍କୁ ଉନ୍ନତିକରଣ କରାହେଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ପ୍ରକାର ସହଯୋଗ ଆମେ କରି କରି ଆସିଛୁ। କିଭଳି ଭାବରେ ଆମ ପଞ୍ଚାୟତର ଲୋକମାନେ ସୁଚାରୁ ରୂପେ ଏଇ ଯେଉଁ କୋଭିଡ଼ ଟାଇମ୍ରେ ଟୀକା ନେବେ, ବିଭିନ୍ନ କାର୍ଯ୍ୟକ୍ରମରେ, ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମରେ ସଦାବେଳେ ଆମେ ଲୋକମାନଙ୍କର ସହଯୋଗ କରି ଆସିଛୁ।
ଆବାସ ଯୋଜନାରେ ଆପଣଙ୍କ ପଞ୍ଚାୟତରୁ କେତେ ଆବାସ ଯୋଜନାରେ ଗୃହ ଆପଣ ଯୋଗାଇ ପାରିଛନ୍ତି ବା ନବୀନ ସରକାରଙ୍କ ପକ୍ଷରୁ କେତେ ଦିଆଯାଇଛି?
ଆମ ସମୟରେ ସର୍ବପ୍ରଥମେ ମୁଁ କହିବି, 2007 ମସିହାରେ ପ୍ରଥମ ଥର ଯେତେବେଳେ ସରପଞ୍ଚ ହେଇଥିଲି, 100 ଜଣ ଆମ ପଞ୍ଚାୟତରେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ପାଉଥିଲେ। ବର୍ତ୍ତମାନ 850 ଲୋକ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଲୋକ ଭତ୍ତା ପାଉଛନ୍ତି। ତା ଦେହରୁ 5 ଲୋକ ମଧ୍ୟ ମୃତ୍ୟୁବରଣ କଲେ। ତା ସହିତ ମଧ୍ୟ ବର୍ତ୍ତମାନ 800 ଲୋକ ଭତ୍ତା ପାଉଛନ୍ତି। ଆବାସ ଯୋଜନାରେ ଆମ ସମୟ ଭିତରେ 300ରୁ 400 ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ମାଧ୍ୟମରେ ସେମାନଙ୍କୁ ଗୃହ ଯୋଗାଇ ଦିଆଯାଇଛି ଏବଂ ଆହୁରି ମଧ୍ୟ 200 ଲୋକ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଭାବେ ସେମାନଙ୍କର ନାମ ଚୟନ କରି ରଖାଯାଇଛି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ସରକାରଙ୍କ ସାଙ୍କସନ୍ ଆସିନି, ସେ ବୋଧେ ନିର୍ବାଚନ ସେପଟେ ସେମାନେ ସବୁ ପାଇବେ।
ଆମେ କ'ଣ କହିବା, ଆଜି ଆପଣଙ୍କ ପଞ୍ଚାୟତରେ ଆଉ କ'ଣ କ'ଣ କାମ ବାକି ଅଛି ଯେ ଆପଣ ଯେଉଁ ଯୋଜନା ରଖିଛନ୍ତି, ଏଥର ଆପଣ ନିର୍ବାଚନରେ ଉନ୍ନତି କଲେ ସେ କାମ କରିବେ, କ'ଣ ଯୋଜନା ବାକି ଅଛି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଜନକଲ୍ୟାଣକାରୀ ଯେଉଁ ଯୋଜନା ସବୁ ରହିଛି, ସେସବୁ କାର୍ଯ୍ୟକ୍ରମ କିଭଳି ମା ପେଟରୁ ମଶାଣି ଯାକେ ଯେତେ ପ୍ରକାର ଯୋଜନା ରହିଛି, ସଦାବେଳେ ଆମେ ଚେଷ୍ଟା କରିଛୁ ସେସବୁ ଯୋଜନା ସଫଳ ରୂପାୟନ ହେବ, ଲୋକମାନଙ୍କ କତିରେ ପହଞ୍ଚିବ। ସବୁ କାର୍ଯ୍ୟ କଲା ପରେ ମଧ୍ୟ ଆହୁରି କିଛି କାର୍ଯ୍ୟ ବାକି ରହିଛି। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଏଥର ଆମ ଉପରେ ଖୁସି ହେଇ ଆମକୁ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ରୀତାଞ୍ଜଳି ସାମଲ ମୋ ସ୍ତ୍ରୀକି ଦେଇଛନ୍ତି। ତା ସହିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଚିନ୍ମୟୀ ବେହେରାଙ୍କୁ ଦେଇଛନ୍ତି। ସରପଞ୍ଚଙ୍କର ଖୋଲା ବହି ଚିହ୍ନ ଏବଂ ସମିତି ସଭ୍ୟଙ୍କର କେଟିଲ ଚିହ୍ନ। ତେଣୁ ଆଜି ଆମ ପଞ୍ଚାୟତରେ ଆହୁରି କିଛି କାର୍ଯ୍ୟ ବାକି ରହିଛି, ଯାହା ହଳଦୀ ବସନ୍ତର ପାନୀୟ ଜଳ ସମସ୍ୟା ରହିଛି, ତାକୁ ମଧ୍ୟ କରାଯିବ। ତାକୁ ମାନ୍ୟବର ବିଧାୟକ ମଧ୍ୟ 30 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ସେଇଟା ପାନୀୟ ଜଳ ପ୍ରକଳ୍ପ ଇଲେକ୍ସନ ପରେ କାର୍ଯ୍ୟ ହେବ, ଲୋକ ଘରେ ଘରେ ପାଣି ପାଇବେ। ରାସ୍ତାର ସମସ୍ୟା ଅଛି। ରାସ୍ତାର ସପନପୁର ପାତାଳ ସିଙ୍ଗଡ଼ା ରାସ୍ତା ପାଇଁ ବିଜୁ ସେତୁ ସାଙ୍କସନ୍ କରାଯାଇଛି, ତା ମଧ୍ୟ ସେ ତାକୁ ପାଇବେ। ସଫା ମେଡ଼ିକାଲ ଠାରୁ ଚନ୍ଦନପୁର ଛଅଗରିଆ ପଡ଼ିଆବନ୍ଧ ରାସ୍ତା ପାଇଁ 2 କୋଟି ଟଙ୍କା ସାଙ୍କସନ୍ ହୋଇଛି, ସେ ମଧ୍ୟ ହେବ। ଏବଂ ଆମ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ହେଲା ବିଦ୍ୟୁତ ସମସ୍ୟା। ବିଦ୍ୟୁତ ସମସ୍ୟାରେ ଏଠି ଗ୍ରିଡ୍ ହେବାର ବର୍ତ୍ତମାନ ସାଙ୍କସନ୍ ହେଇଛି, ଗ୍ରିଡ୍ ମଧ୍ୟ କରାଯିବ। ଯେତେ ପ୍ରକାର ଯୋଜନା ରହିଛି ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ବିଧାୟକଙ୍କର ସହଯୋଗ ରହିଛି, ସବୁ ପ୍ରକାର ଯୋଜନା। ଜଙ୍ଗଲ ଜମି ପଟ୍ଟା ମଧ୍ୟ ଆମେ ସର୍ବପ୍ରଥମ ଟାଙ୍ଗି ଚୌଦ୍ୱାର ବ୍ଲକରେ ଆମେ ସବୁଠୁ 132 ଜଣ ସବୁ ହାଏଷ୍ଟ ପରିବାରଙ୍କୁ ଆମେ ସବୁ ଜଙ୍ଗଲ ଜମି ପଟ୍ଟା ଦେଇଛୁ। ସଦାବେଳେ ଆମେ ଲୋକମାନଙ୍କ ସାଙ୍ଗରେ ରହିଛୁ, ଲୋକମାନଙ୍କର ସେବକ ହିସାବରେ କାର୍ଯ୍ୟ କରି ଆସିଛୁ। ସମସ୍ତଙ୍କର ଦଳ ମତ ନିର୍ବିଶେଷରେ ମୁଁ ସଦାବେଳେ କାମ କରେ, ଆପଣମାନେ ସମସ୍ତେ ଜାଣିଥିବେ। ଟାଙ୍ଗି ଚୌଦ୍ୱାର ବ୍ଲକ ମଧ୍ୟରେ ମଧ୍ୟ ଆମର ଗୋଟେ ଗରୁଡ ଗାଁ ଗ୍ରାମ ପଞ୍ଚାୟତର ସମ୍ମାନ ରହିଛି। ସେ ସମ୍ମାନ ନିଶ୍ଚିତ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମ ପ୍ରାର୍ଥୀମାନଙ୍କୁ ଆଶୀର୍ବାଦ କରି ସେ ସମ୍ମାନ ବଜାୟ ରଖି ମୁଁ ଏହି ଆଶା ବିଶ୍ୱାସ ରଖୁଛି।
ଆପଣ ଯେଉଁ ଲୋକ ପ୍ରତିନିଧି ଥିଲେ, ଆପଣ ମିସେସ୍ ବର୍ତ୍ତମାନ ଯୋଉ ପାଦ ଦେଇଛନ୍ତି ରାଜନୀତିରେ, ତ କିଭଳି ଭାବୁଛନ୍ତି ପଞ୍ଚାୟତବାସୀ ତାଙ୍କୁ ଗ୍ରହଣ କରିବେ ବୋଲି?
ନିଶ୍ଚିତ ଭାବେ ସିଏ ମଧ୍ୟ 5 ବର୍ଷ ସରପଞ୍ଚ ହେଇଛନ୍ତି, ସିଏ ତାଙ୍କର ଦକ୍ଷତା ରହିଛି, ସେମାନେ ଜାଣିଛନ୍ତି। ତେଣୁ ଯେହେତୁ ଏଥରକ ଜେନେରାଲ ସିଟ୍ ରହିଲା ସମିତି ସଭ୍ୟ ଏବଂ ଅନ୍ୟ ବର୍ଗର ରହିଲା ସରପଞ୍ଚ ପ୍ରାର୍ଥୀ, ତେଣୁ ଆମକୁ ମାନ୍ୟବର ବିଧାୟକ ସମିତି ସଭ୍ୟ ପ୍ରାର୍ଥୀ ଦେଇଛନ୍ତି। ମୁଁ ଜାଣିଛି ଶ୍ରୀମତୀ ରୀତାଞ୍ଜଳି ସାମଲ 5 ବର୍ଷ ସରପଞ୍ଚ ହେଇଛନ୍ତି, ସେ ଜାଣିଛନ୍ତି ସବୁ କ'ଣ କ'ଣ କାର୍ଯ୍ୟ ଅଧୁରା ରହିଛି। ସେ ନିଶ୍ଚିତ ସେ କାର୍ଯ୍ୟକୁ ସେ ସଫଳ କରିବେ ବୋଲି ମୋର ଆଶା ବିଶ୍ୱାସ।
ଠିକ୍ ଅଛି।